ମହାବଳ_ବାଘ_ଆତଙ୍କ। ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ବନାଞ୍ଚଳ ଡିମିରିଗୁଡ଼ା ଗାଁରେ ବାଘ ଆତଙ୍କ। ରାତିରେ ବାଛୁରୀକୁ ମାରି ଖାଇଲା ବାଘ। ଗ୍ରାମବାସୀ ଆତଙ୍କିତ ହୋଇ ରହିଛନ୍ତି। ତେବେ ବାଘର ପାଦଚିହ୍ନ ପଡ଼ିଥିବାରୁ ଏହା ଏକ ମହାବଳ ହୋଇଥାଇ ପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଜଙ୍ଗଲକୁ ନ ଯିବା ପାଇଁ ବନ ବିଭାଗ ମଧ୍ୟ ସତର୍କ ସୂଚନା ଜାରି କରିଛି ଏବଂ ଲୋକଙ୍କୁ ପରାମର୍ଶ ଦେଇଛି। ମହାବଳ_ବାଘ_ଆତଙ୍କ। ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ବନାଞ୍ଚଳ ଡିମିରିଗୁଡ଼ା ଗାଁରେ ବାଘ ଆତଙ୍କ। କାରଣ ଯାହା ଅଭିଯୋଗ, ରାତିରେ ବାଛୁରୀକୁ ବାଘ ମାରି ଖାଇଛି ଏବଂ ଗାଁରେ ବାଘର ପାଦ ଚିହ୍ନ ବି ଦେଖିବାକୁ ମିଳିଛି। ଏବଂ ପାଦ ଚିହ୍ନ ଦେଖିବା ପରେ ବନ ବିଭାଗ ମଧ୍ୟ ଲୋକଙ୍କୁ ସତର୍କ କରାଇଛି ଏବଂ ଜଙ୍ଗଲକୁ ନ ଯିବା ପାଇଁ ବାରଣ କରିଛି, ସତର୍କତା ଅବଲମ୍ବନ କରିବାକୁ କହିଛି। ଗୋଟିଏ ପଟେ ବନ ବିଭାଗ ବାଘକୁ ଖୋଜିବାକୁ ପ୍ରୟାସ କରୁଛି, ଅନ୍ୟପଟେ କିନ୍ତୁ ଗାଁ ଲୋକ ପୁରା ଆତଙ୍କରେ ରହିଛନ୍ତି। କାରଣ ଗାଁର ଗୋଟିଏ ବାଛୁରୀକୁ ବାଘ ମାରି ଖାଇସାରିଛି ଏବଂ ବାଘର ପାଦ ଚିହ୍ନ ବି ଗାଁରେ ଦେଖିବାକୁ ମିଳୁଛି। ତ ସ୍ୱାଭାବିକ ଭାବେ ଲୋକେ ଆତଙ୍କିତ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ସ୍ୱାଇଁ ଆମ ସହିତ ରହିଛନ୍ତି। ରଞ୍ଜନ, କଣ ସ୍ପଷ୍ଟ ହେଉଛି କି ଯେ ଇଏ ପାଦଚିହ୍ନ ବା ଇଏ ପଗମାର୍କ ବାଘର, ମହାବଳର?
ନିଶ୍ଚିତ ଭାବେ ପୂଜା, ଆମେ ଯଦି କହିବା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜର ଜଗଦେବପୁର ପଞ୍ଚାୟତ ଡିମିରିଗୁଡ଼ା ଗାଁରେ ବାଘ ଆତଙ୍କ ଯୋଉ ସାଧାରଣ ଲୋକ ବା ସ୍ଥାନୀୟ ବାସିନ୍ଦା ମଧ୍ୟ ଦେଖିଛନ୍ତି ବା ତାଙ୍କର ଯୋଉ ବାଘ ଗର୍ଜନ କରୁଥିବାଟା ମଧ୍ୟ ରାତିରେ ସେମାନେ ଶୁଣିଥିଲେ। ଏବଂ ଯାହା ଯଦି ଆମେ ଦେଖିବା, ବାଛୁରୀ ଏବଂ ଗାଈ ବନ୍ଧା ହୋଇଥିଲା ପରେ ବାଘ 2ଟାରୁ 3ଟା ସମୟ ମଧ୍ୟରେ ଆକ୍ରମଣ କରିଥିଲା ଏବଂ ବାଛୁରୀକୁ ଖାଇ ଦେଇଥିଲା, ଯୋଉଥିପାଇଁ ବାଛୁରୀ ଓ ଗାଈ ମଧ୍ୟ କାନ୍ଦିବାର ଶବ୍ଦ ଗାଁ ଲୋକ ଶୁଣିଥିଲେ। ଗାଁ ଲୋକଙ୍କର କହିବା ଅନୁଯାୟୀ ଗାଁର ଶବ୍ଦ ଶୁଣିଥିଲେ। ତାର ପୂର୍ବର ଦିନରେ ସେ ପାଖ ଗାଁର ଲୋକେ ବାଘକୁ ମଧ୍ୟ ଦେଖିଛନ୍ତି, ବନ ବିଭାଗ ଟିମକୁ ମଧ୍ୟ ସେମାନେ ଅବଗତ କରାଇଥିଲେ। ଆଉ ଯାହା ଆମେ ଆଲୋଚନା କରୁଥିଲୁ, ରେଞ୍ଜର ଯିଏ ଅଛନ୍ତି ମୁନିଗୁଡ଼ା ରେଞ୍ଜର ସହିତ ଆଲୋଚନା କରୁଥିଲୁ, ରେଞ୍ଜର ମଧ୍ୟ କହୁଥିଲେ ଯୋଉ ଚିହ୍ନ ପଡିଛି, ପାଦ ଚିହ୍ନ ରହିଛି, ଗାଁ ଲୋକେ ଯୋଉ ଅନୁମାନ କରୁଛନ୍ତି ଏହା ଏକ ବଡ ବାଘ ହେଇଥିବା, ଯୋଉ ପାଦ ଚିହ୍ନର ଯୋଉ ଚିତ୍ରଟା ରହିଛି ତାକୁ ନେଇକି ମଧ୍ୟ ଗାଁ ଲୋକ ଅନୁମାନ କରୁଥିଲା ବେଳେ ରେଞ୍ଜର ଯିଏ ଅଛନ୍ତି, ରେଞ୍ଜର ସହିତ ଆମେ ଆଲୋଚନା କରୁଥିଲୁ, ରେଞ୍ଜର ମଧ୍ୟ କହିଛନ୍ତି ଯେ ଏ ନିଶ୍ଚିତ ଭାବେ ବାଘ ହେଇପାରେ, କାରଣ ଏ ଜଙ୍ଗଲ ଭିତରେ ଗୋଟେ ବାଘ ବୁଲୁଥିବାର ମଧ୍ୟ ସେ ପ୍ରକାଶ କରିଥିଲେ। ପୂଜା,
ଗାଁ ଲୋକଙ୍କୁ ସୁରକ୍ଷା ପାଇଁ ବନ ବିଭାଗ ଏବେ କେତେ ତତ୍ପର, କଣ ପଦକ୍ଷେପ ନେଉଛି? ରାତିରେ ବି ବନ ବିଭାଗ ପହରା ଦଉଛି କି?
ଦେଖନ୍ତୁ ପୂଜା, ବର୍ତ୍ତମାନ ବନ ବିଭାଗ ଟିମ୍ ଉକ୍ତ ଗାଁକୁ ବାହାରିଛନ୍ତି, ଯାହା ଆମେ ଆଲୋଚନା କରୁଥିଲୁ, ଏବଂ ଗାଁ ଲୋକଙ୍କୁ ସଚେତନ ମଧ୍ୟ କରିଛନ୍ତି, ଜଙ୍ଗଲକୁ ଦିନ ସମୟରେ ଜଙ୍ଗଲକୁ ନ ଯିବା ପାଇଁ କିମ୍ବା ରାତିରେ ଘରୁ ବାହାରିବାକୁ ମଧ୍ୟ ମନା କରିଛନ୍ତି। ତଥାପି ଯଦି ଦେଖିବା ଗାଁ ଲୋକେ ଆଜି ଯୋଉ ଗାଁ ଲୋକଙ୍କର ଅଭିଯୋଗ ରହୁଛି, ପାଖ ଯେହେତୁ ଜଙ୍ଗଲ ନିକଟରେ ଗ୍ରାମଟି ରହିଛି, ନିଶ୍ଚିତ ଭାବେ ସେମାନେ ମଧ୍ୟ ଭୟରେ ଅଛନ୍ତି। କିନ୍ତୁ ଗାଁ ପାଖକୁ ଏମିତିଆ ଜିନିଷ କେବେ ସେମାନେ ଜୀବନରେ ଦେଖିନଥିଲେ। ଯଦି ଗାଁ ପାଖକୁ ରାତି 2ଟା 3ଟା ଦେଖିବାକୁ ଗଲେ ଏହା ଏକ ପାହାନ୍ତିଆ ସମୟରେ ଏଭଳି ଘଟଣା ଘଟିଛି, ଯାହାକୁ ନେଇ ମଧ୍ୟ ଗ୍ରାମବାସୀ ଭୟାତ୍ମକ ପରିବେଶରେ ଅଛନ୍ତି। ପୂଜା,
ତ ଇଏ ଯୋଉ ଅଞ୍ଚଳ ଡିମିରିଗୁଡ଼ା କୁହାଯାଉଛି, ଏ ଅଞ୍ଚଳରେ କଣ ପୂର୍ବରୁ ବାଘଙ୍କର ଗତିବିଧି ରହିଥିଲା କି? ବାଘ ଦେଖିବାକୁ ମିଳନ୍ତି କି ନା ଇଏ ପ୍ରଥମ ଥର ପାଇଁ ଏମିତି ହୋଇଛି?
ଯଦି ଆମେ କହିବା ଗ୍ରାମବାସୀ ଦେଖିବାଟା ଏହା ପ୍ରଥମ ଥର ହେଇଥାଇପାରେ, କିନ୍ତୁ ଯଦି ଆମେ ବନ ବିଭାଗ ସହିତ ଆମେ ଆଲୋଚନା କରୁଥିଲୁ ବା ରେଞ୍ଜର ସହିତ ଆଲୋଚନା କରୁଥିଲୁ, ଯୋଉ ସିସି କ୍ୟାମେରା ଲଗାଯାଇଛି ଜଙ୍ଗଲରେ, ସିସି କ୍ୟାମେରାରେ ସେମାନେ ଅନୁମାନ କରିଛନ୍ତି ବା ସିସି କ୍ୟାମେରା ଦେଖିଛନ୍ତି ଗୋଟେ ବାଘ ଏ ଏରିଆ ଅଞ୍ଚଳରେ ଚଲାବୁଲା କରୁଛି। କିନ୍ତୁ ଗାଁ ଲୋକେ ଏଇ 2 ଦିନ ପୂର୍ବରୁ ଯୋଉ ପାଖ ଗାଁ ଲୋକ କହିବା ଅନୁସାରେ ଏ ବାଘକୁ ସକାଳ 5ଟା ସମୟରେ ଗ୍ରାମବାସୀ ଯିବା ସମୟରେ ତାକୁ ରାସ୍ତା ଅତିକ୍ରମ କରୁଥିବା, ଜଙ୍ଗଲକୁ ଯାଉଥିବା ଦେଖିଥିଲେ ଏବଂ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ପୂଜା,
ଯୋଉଥିପାଇଁ ତ ଗାଁ ଲୋକ ଆତଙ୍କିତ ଏବଂ ବାଛୁରୀକୁ ମଧ୍ୟ ମାରି ଖାଇଛି, ପଗମାର୍କ ମଧ୍ୟ ରହିଛି। ବନ ବିଭାଗ ମଧ୍ୟ ସତର୍କତା ଅବଲମ୍ବନ କରୁଛି, ଯାହା ଆପଣ କହୁଛନ୍ତି। ଏବେ ଗାଁ ମୁହାଁ ବନ ବିଭାଗର ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଞ୍ଜନ।